ଆଇସିସି ଚାମ୍ପିୟନ୍ସ ଟ୍ରଫିର ବାଦଶାହ ବନିଛି ଟିମ୍ ଇଣ୍ଡିଆ। ଫାଇନାଲରେ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ହରାଇ ମାରିଛି ବାଜି। ତେବେ ଏହି ବିଜୟ ପରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ତାଙ୍କ ଅବସର ନେଇ ଚାଲିଥିବା ଚର୍ଚ୍ଚାରେ ଲଗାଇଛନ୍ତି ପୂର୍ଣ୍ଣଚ୍ଛେଦ। ବଡ଼ ବୟାନ ଦେଇ ସମସ୍ତଙ୍କୁ କରାଇଛନ୍ତି ଚୁପ୍। ସେ କହିଛନ୍ତି, ଯାହା ଚାଲିଛି ସେମିତି ସବୁ ଚାଲିବ। ମୋଟାମୋଟି ଭାବରେ କହିବାକୁ ଗଲେ ଅଧିନାୟକ ରୋହିତ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଯେ ସେ ଓଡିଆଇ ଫର୍ମାଟ୍ ଛାଡ଼ିବେ ନାହିଁ। ମ୍ୟାଚ୍ ପରେ ଅବସର ନେବାର ପ୍ରଶ୍ନରେ 37 ବର୍ଷୀୟ ରୋହିତ କହିଥିଲେ, ଭବିଷ୍ୟତର କୌଣସି ଯୋଜନା ନାହିଁ। ଏହା ଯେପରି ଅଛି ସେହିପରି ଚାଲିବ। ମୁଁ ଏବେ ଦିନିକିଆ ଫର୍ମାଟ୍ରୁ ଅବସର ନେବିନି, କୌଣସି ଗୁଜବର ପ୍ରଚାର କରନି। ଶେଷ ମ୍ୟାଚ୍ରେ ହିଟମ୍ୟାନ୍ ରୋହିତ 41 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ମ୍ୟାଚ୍ରେ ଅଧିନାୟକ ରୋହିତ 83 ବଲ୍ରେ 76 ରନ୍ କରି ଆଉଟ୍ ହୋଇଥିଲେ। ଫାଇନାଲ ପରେ ଅଧିନାୟକ ରୋହିତ କହିଥିଲେ, ମୁଁ ଏଠାରେ ଆମକୁ ସମର୍ଥନ କରିଥିବା ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଏଠାରେ ଭିଡ଼ ବହୁତ ଭଲ ଥିଲା। ଏହା ଆମର ଘରୋଇ ପଡ଼ିଆ ନୁହେଁ, କିନ୍ତୁ ସେମାନେ ଏହାକୁ ଆମ ଘରୋଇ ପଡ଼ିଆ କରିଛନ୍ତି। ଆମକୁ ଖେଳିବା ଦେଖିବାକୁ ଏବଂ ଆମକୁ ଜିତାଇବା ପାଇଁ ଏଠାକୁ ଆସିଥିବା ପ୍ରଶଂସକଙ୍କ ସଂଖ୍ୟା ସନ୍ତୋଷଜନକ ଥିଲା। ଯେତେବେଳେ ତୁମେ ଏପରି ପିଚ୍ରେ ଖେଳୁଛ, ସେତେବେଳେ ବହୁତ ଆଶା ଥାଏ। ଆମେ ସେମାନଙ୍କର ଶକ୍ତିକୁ ବୁଝିପାରୁଛୁ ଏବଂ ସେଗୁଡ଼ିକର ସୁଯୋଗ ନେଉଛୁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।